ପ୍ରଣାମ ଓଡ଼ିଶା। ଆଜି ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ଶ୍ରୀ ବିଶ୍ୱନାଥ ଦାସ। ଆପଣଙ୍କ ସୁଖ ଏବଂ ସୁବିଧା ଓ ଶାନ୍ତିରେ ବଞ୍ଚିବାର ରାହାଟିକ ଉପାୟ ପାଇଁ ମୁଁ ଆପଣଙ୍କ ଆଗରେ ବ୍ରହ୍ମଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି, ଯାହା ଆଧୁନିକ ଜଗତରେ ମଧ୍ୟ, ବିଜ୍ଞାନ ଜଗତରେ ମଧ୍ୟ, ଯେଉଁଠାରୁ ବିଜ୍ଞାନ ଉତ୍ପତ୍ତି, ତାହାର ମୂଳ ତତ୍ତ୍ୱ ଉପରେ ମୁଁ ଆପଣମାନଙ୍କୁ କିଛି ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ଆପଣ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହା ଆପଣ ପ୍ରଥମେ ମୋ ଅପଲୋଡ଼ଟି ପାଇପାରିବେ ଏବଂ ଆପଣଙ୍କ ସଜେସନ୍ ଅନୁସାରେ, ଆପଣଙ୍କ ମତ ଅନୁସାରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି ଏବଂ ନୂଆ ନୂଆ ଅପଲୋଡ଼ ଆପଣମାନଙ୍କ ପାଇଁ କେବଳ କରିବି। ଆପଣମାନେ ଜାଣିଥିବେ ବ୍ରହ୍ମ। ବ୍ରହ୍ମ କହିଲେ ଆପଣମାନେ କ'ଣ ବୁଝନ୍ତି? ବ୍ରହ୍ମ କହିଲେ ଆମକୁ ବୁଝିବାକୁ ପଡ଼ିବ ଯେ ଯାହା ଅଦୃଶ୍ୟ ଶକ୍ତି, ଅଣୁ ପରମାଣୁ ଠାରୁ ବି କ୍ଷୁଦ୍ର, ଯେ ସୂକ୍ଷ୍ମରୁ ସୂକ୍ଷ୍ମତର ଅଟନ୍ତି, ସେ ହେଉଛନ୍ତି ବ୍ରହ୍ମ। ଯେ ଜଳରେ ଅଛନ୍ତି, ଯେ ଚେତନରେ ମଧ୍ୟ ଅଛନ୍ତି, ଯେ ମନରେ ଅଛନ୍ତି, ଯେ ବୁଦ୍ଧିରେ ଅଛନ୍ତି, ଯେ ଆକାଶ ଠାରୁ ଏବଂ ଏ ସୃଷ୍ଟିର ଆତଯାତ ଠାରୁ ଏବଂ ସୃଷ୍ଟିର ଏ ପର୍ଯ୍ୟନ୍ତ ବା ସୃଷ୍ଟିର ଶେଷ ନାହିଁ ସେ ପର୍ଯ୍ୟନ୍ତ ସେ ବ୍ରହ୍ମ ଅଛନ୍ତି। ସେ ଜୀବମାନଙ୍କ ଭିତରେ ଅଛନ୍ତି ଏବଂ ଜୀବମାନଙ୍କ ବାହାରେ ମଧ୍ୟ ଅଛନ୍ତି। ସେ ସୁପ୍ତ ଆକାରରେ, ସୁପ୍ତ ଭାବରେ ରହିଛନ୍ତି ଏବଂ ଜୀବର ସତ୍ତା ଅଲଗା ଏବଂ ସୃଷ୍ଟିକର୍ତ୍ତାଙ୍କର ସତ୍ତା ଅଲଗା। ସେ ଜୀବ ଜୀବାତ୍ମା ରୂପରେ ଏବଂ ପରମ ପରମାତ୍ମା। ଏ ସୃଷ୍ଟି ମାତ୍ର ଥରଟିଏ ହୋଇଛି ଏବଂ ବାରମ୍ବାର ହୋଇନାହିଁ। ଜୀବ ସତ୍ତା ଏକ ଓ ପରମବ୍ରହ୍ମଙ୍କ ସତ୍ତା ଏକ। ସେ ଏ ସୃଷ୍ଟିର କୌଣସି ବସ୍ତୁ ନାହିଁ ଯେ ସୃଷ୍ଟି ବ୍ରହ୍ମ କରିନାହାନ୍ତି। କେହି ଜଣେ ଯଦି ଯୁକ୍ତି କରେ, ଗାଡ଼ି ଗୁଡ଼ିକ ବା ଆଜିର ଖାଦ୍ୟପେୟ, ବସ୍ତ୍ର, ବାସଗୃହ ଗୁଡ଼ିକ ଆମେ ତିଆରି କରିଛନ୍ତି ବା ଆମେ ସୃଷ୍ଟି କରିଛନ୍ତି, ତାହା ଭୁଲ ହୋଇଯିବ। କାରଣ ଆମର ସେଟା ମୂର୍ଖ ବୋଲି ପରିଚିତ ଭାବରେ ପରିଲକ୍ଷିତ ହେବ। ଆପଣ ଗାଡ଼ିଟିଏ ଆଣନ୍ତୁ, ଗାଡ଼ି କେଉଁଠୁ ଆସିଲା? ଗାଡ଼ିର ପ୍ରତିଛବି ବା ଗଠନ କରିବାର ଛବି ଆମ ମସ୍ତିଷ୍କରୁ ଉଦ୍ଭବ ହେଲା ଏବଂ ସେଇ ଛବି ଅନୁସାରେ ଆମେ ତାକୁ ଗଠନ କଲେ। ଏବଂ ଗାଡ଼ିଟି କେଉଁଠି ଥିଲା ଏବଂ ସୁପ୍ତ ଆକାରରେ କେଉଁଠି ଥିଲା? ପଥର, ପର୍ବତରୁ ପଥର ଆସି ସେଠାରୁ ତରଳା ଗଲା ଏବଂ ତରଳା ଗଲା ପରେ ପଥର ଭିତରୁ ଲୁହାଖଣ୍ଡ ବା ଲୁହାଗୁଣ୍ଡ ବାହାରିଲା। ସେଇ ଲୁହା ଗୁଡ଼ିକୁ ଆସି ବିଭିନ୍ନ ପ୍ରକାର ଗାଡ଼ିର ଅଙ୍ଗ ବ୍ୟଙ୍ଗ ତିଆରି କରାଗଲା ଏବଂ ସେଇ ଗାଡ଼ିଟିକୁ ଆମେ ଆଜି ଚାଳନା କରୁଛନ୍ତି। ଆମର ବୁଦ୍ଧି ଯେ ତାହା ନୁହେଁ, ଆଉ ବୁଦ୍ଧି ମସ୍ତିଷ୍କରୁ ଆସିଲା ଏବଂ ମସ୍ତିଷ୍କ ଏବଂ ତାଙ୍କରି ଗଠନ ଏବଂ ତାଙ୍କରି ସୃଷ୍ଟି ଏବଂ ସିଏ ସୁପ୍ତ ଆକାରରେ ରହିଛନ୍ତି। ସେ ଆମକୁ ସବୁବେଳେ ସାହାଯ୍ୟ କରିଚାଲୁଛନ୍ତି। ବୁଦ୍ଧି ଭିତରେ ସିଏ, ମନ ଭିତରେ ସିଏ, ବିବେକ ଭିତରେ ସିଏ, ପ୍ରକୃତି ଭିତରେ ସିଏ, ଆମ ଭିତରେ ସିଏ, ଆମେ ଦେଖୁଥିବା ଭିତରେ ସିଏ, ଆମ ଦେଖା ଭିତରେ ସିଏ, ଆମେ ଯାହାକୁ ଦେଖୁଛନ୍ତି ସିଏ, ଆମେ ଯାହା ଭକ୍ଷଣ କରୁଛନ୍ତି ମଧ୍ୟ ସେଇ, ଆମେ ଯାହା ତ୍ୟାଗ କରୁଛନ୍ତି ମଧ୍ୟ ସେଇ। ସେ ଓ ଆମେ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସିଏ ନଥିଲେ ଆମେ ନାହାନ୍ତି, ଆମେ ନଥିଲେ ସିଏ ମଧ୍ୟ ନାହାନ୍ତି। ଲୁହା ଭିତରେ ଥିବା ଅଙ୍ଗ ଗୁଡ଼ିକ ଆସି ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ତିଆରି ହୋଇ ଗାଡ଼ି ଆମେ ଚାଳନା କଲେ। ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଟିକେ ସୂକ୍ଷ୍ମ ଭାବରେ, ସୂକ୍ଷ୍ମତରୁ ସୂକ୍ଷ୍ମତା ଭାବରେ ଚିନ୍ତା କରନ୍ତୁ। ପଥର, ଦୁଇ ଗୋଟି ପଥରକୁ ଘର୍ଷଣ କଲେ ଅଗ୍ନି ବାହାରିଲା। ଅଗ୍ନି ଆମକୁ ତେଜ ଦେଲା। ତେଜରେ ଆମେ ଖାଦ୍ୟ ବ୍ୟବହାର, ଅପରିହାର୍ଯ୍ୟ ଜିନିଷ ବ୍ୟବହାର କଲେ ଏବଂ ସେ ତେଜରୁ ଜାତ ହେଲା। ତେଜରୁ ଉତ୍ତାପ, ଉତ୍ତାପରୁ ଖାଦ୍ୟ ତିଆରି ହୁଏ, ସିଦ୍ଧ କଲେ ବା ଆମେ ଉତ୍ତାପ ନଥିଲେ ଆମେ ବି ବଞ୍ଚିବା ଅସମ୍ଭବ, ଏ ସୃଷ୍ଟି ବଞ୍ଚିବା ଅସମ୍ଭବ, ଏ ସୃଷ୍ଟି ରହିବା ଅସମ୍ଭବ। ତେଣୁ ଏଇ ବ୍ରହ୍ମଙ୍କ ବିଷୟରେ ଯେ କେହି ଯେତେ କେହି କହୁନା କାହିଁକି, ତାଙ୍କ ବିଷୟରେ ଆମେ ଯୁକ୍ତି କରିବା, ଏହା ଆମର ମୂର୍ଖତାର ପରିଚୟ ଅଟେ। ବ୍ରହ୍ମଙ୍କୁ ଛାଡ଼ିଦେଲେ ଏ ସୃଷ୍ଟି କିଛି ନୁହେଁ।
ଏବଂ ବ୍ରହ୍ମଙ୍କ ବିଷୟରେ କିଛି କହିବା ଆମର ଯୁକ୍ତିବଦ୍ଧ ନୁହେଁ। ବ୍ରହ୍ମ ହେଉଛନ୍ତି ବ୍ରହ୍ମ। ଜୀବସତ୍ତାକୁ ସିଏ ସବୁବେଳେ ପ୍ରତିପାଳନ କରିଥାନ୍ତି ଏବଂ ତାଙ୍କରି ମାଧ୍ୟମରେ ଜୀବସତ୍ତା ଆଗେଇ ଚାଲେ। ଜନ୍ମ ମୃତ୍ୟୁ ସଦାସର୍ବଦା ତାଙ୍କରି ଇଙ୍ଗିତରେ ଚାଲେ। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ସ୍ୱୟଂ ବ୍ରହ୍ମ। ନିରାକାର କୁହନ୍ତୁ, ଶୂନ୍ୟବାସୀ କୁହନ୍ତୁ, ତାଙ୍କର ନାମ ଅନେକ ନାମ ସେ ସୃଷ୍ଟି କରିଛନ୍ତି। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଖାଦ୍ୟର ଆବଶ୍ୟକତା ମଧ୍ୟ ତାଙ୍କର ନାହିଁ, ତାଙ୍କର ନିଦ୍ରାର ଆବଶ୍ୟକତା ନାହିଁ, କର୍ମ କରିବାର କୌଣସି ଆବଶ୍ୟକତା ନାହିଁ। ସେ କରି ଏବଂ କରାନ୍ତି, ସେ କରନ୍ତି ଏବଂ କରାନ୍ତି। ସେ କରନ୍ତି କ'ଣ? ଆମ ଦ୍ୱାରା ହିଁ କରନ୍ତି, ଆମ ଦ୍ୱାରା ହିଁ କରନ୍ତି। ସେ ନିଜେ କିଛି କରନ୍ତି ନାହିଁ। ଆମେ ପୁରା ତାଙ୍କର ଇଙ୍ଗିତରେ ଚାଲୁଛନ୍ତି, ଆମେ ତାଙ୍କ ଇଙ୍ଗିତରେ ବସବାସ କରୁଛନ୍ତି। ସେ ଆମର ସବୁ କିଛି ଅଟନ୍ତି। ମୁଁ ଆପଣଙ୍କୁ ବ୍ରହ୍ମଙ୍କ ବିଷୟରେ କ'ଣ ଅଧିକ କହିବି? ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ମୋର ଭାଗ୍ୟର କଥା। ଆପଣମାନେ ଦେଖନ୍ତୁ, ଶ୍ରୀ ବିଶ୍ୱନାଥ ଦାସକୁ ଆପଣମାନେ ଭଲ ପାଆନ୍ତୁ ଏବଂ ପାଉଛନ୍ତି ମଧ୍ୟ, ମୁଁ ଆପଣଙ୍କ ସଜେସନରୁ ଜାଣିପାରୁଛି। ଏବଂ ଲାଇକ୍ ବଟନ୍ ଆପଣ ଦବାଇ ଦିଅନ୍ତୁ। ଆପଣ ଦୟାକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କମେଣ୍ଟରେ ମୋ ପାଖକୁ ବାରମ୍ବାର ଲେଖନ୍ତୁ, ଇମେଲ୍ କରନ୍ତୁ। ତଳେ ଦିଆଯାଇଥିବା ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ମୁଁ ପ୍ରଣାମ ଓଡ଼ିଶା ସଦାସର୍ବଦା ଆପଣଙ୍କ ଅପେକ୍ଷାରେ ରହିଛି ଏବଂ ରହିବ, ରହିଥିଲା ମଧ୍ୟ। ମୁଁ ବିଶ୍ୱନାଥ ଆପଣମାନଙ୍କୁ ନିବେଦନ କରୁଛି, ପ୍ରଣାମ ଓଡ଼ିଶା ଆପଣମାନେ ବାରମ୍ବାର ଦେଖନ୍ତୁ। ନୂଆ ନୂଆ ଅପଲୋଡ଼ ପାଇବେ, ନୂଆ ନୂଆ ଶିକ୍ଷା ମଧ୍ୟ ପାଇବେ। ନୂଆ ନୂଆ ଭାବରେ, ନୂଆ ନୂଆ ଢଙ୍ଗରେ ଆପଣ ସବୁବେଳେ ଉପସ୍ଥାପନା ଟିକେ ଦେଖୁଥିବେ, ଆପଣଙ୍କ ମତ ପ୍ରକାଶ କରୁଥିବେ। ରହିଲି, ଜୟ ପ୍ରଣାମ ଓଡ଼ିଶା। ମୁଁ ଶ୍ରୀ ବିଶ୍ୱନାଥ ଦାସ।